ଲୋକାର୍ପିତ ହୋଇଯାଇଛି ସମ ଅଲ୍ଟିମେଟ ମେଡ଼ିକେୟାର। ଏହି ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଦେଶବାସୀଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ଉଦ୍ଦେଶ୍ୟ ରଖି ସମ ଅଲ୍ଟିମେଟ୍ ମେଡିକେୟାରର ମୂଳଦୁଆ ସ୍ଥାପନ କରାଯାଇଛି ବୋଲି ସୋଆ ପକ୍ଷରୁ କୁହାଯାଇଛି। ସମାଜର ସମସ୍ତ ବର୍ଗର ଲୋକଙ୍କୁ ଏଠାରେ ସେବା ଯୋଗାଇ ଦେବାର ଲକ୍ଷ୍ୟ ରଖିଛି ସମ ଅଲ୍ଟିମେଟ ମେଡ଼ିକେୟାର। ଏଠାରେ ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ଚିକିତ୍ସା ଓ ବ୍ୟବସ୍ଥା ସହିତ ଜ୍ଞାନ କୌଶଳ, ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ହାତକୁ ନିଆଯାଇଛି।
ଗୋଟେ ୱାର୍ଲଡ କ୍ଲାସ୍ ହସ୍ପିଟାଲ ଏଇ ସିଟିର। ଆମେ ତାକୁ ଇଷ୍ଟର୍ଣ୍ଣ ରିଜନର ସବୁଠୁ one of the largest hospital କହୁଛୁ, because we are actually equipped with that kind of a medical facility. We have state of art machines with us, and ଯେମିତିକି ଆମ ପାଖେ 3 ଟେସ୍ଲାର MRI ଅଛି, CT scan ଅଛି, we have brachytherapy, ବ୍ରାଭୋସ୍ର ବ୍ରାକିଥେରାପି ଅଛି, ଆଣ୍ଡ ଆମେ ବହୁତ ହି ମଡ଼ର୍ଣ୍ଣ ୱେରେ ଇକ୍ୟୁପ୍ଡ ଅଛୁ ଏଇ ଲୋକମାନଙ୍କୁ ସୁବିଧା ଦେବା ପାଇଁ।
9 ମହଲା ବିଶିଷ୍ଟ ଏହି ହସ୍ପିଟାଲ ଆଗାମୀ ଦିନଗୁଡ଼ିକରେ ରୋଗୀଙ୍କୁ ଚିକିତ୍ସା କରିବାର ଲକ୍ଷ୍ୟ ରଖିଛି। ପ୍ରତ୍ୟେକ ବିଭାଗରେ ଅନୁଭୂତି ସମ୍ପନ୍ନ ମେଡିକାଲ କେୟାର ବିଶେଷଜ୍ଞଙ୍କୁ ଏହି ହସ୍ପିଟାଲରେ ନିୟୋଜିତ କରାଯାଇଛି। ପ୍ରାୟ 30ଟି ସ୍ପେଶାଲିଷ୍ଟ କ୍ଷେତ୍ରରେ ଚିକିତ୍ସା ଯୋଗାଇ ଦେବାର ଏହାର ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତିଙ୍କ ସହ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।